ଧର୍ମଶାଳା ଭବନରେ ଚାଲିଛି ବେଆଇନ ବଲେ ବଲେ ଢ଼ାବା, ବ୍ଳକ ପ୍ରଶାସନ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍। ଯାଜପୁର, ଦୀର୍ଘ ବର୍ଷ ଧରି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନେଉଳପୁର ପଞ୍ଚାୟତ ସ୍ଥିତ ଧର୍ମଶାଳା ଭବନ ପରିସରରେ ଚାଲିଛି ବଲେ ବଲେ ଢ଼ାବା ଓ ଲଜ୍, ଯାହାର ବୈଧତାକୁ ନେଇ ପ୍ରଶ୍ନ ଉଠିଛି। ଏହି ଢ଼ାବା ଓ ଲଜ୍ରେ ବିଧାୟକ ଓ ସାଂସଦଙ୍କ ପାଣ୍ଠି ବିନିଯୋଗ ହୋଇଥିବା ମଧ୍ୟ କୁହାଯାଉଛି। ନବନିର୍ବାଚିତ ବିଧାୟକ ହିମାଂଶୁ ଶେଖର ସାହୁ 24 ତାରିଖରେ ବ୍ଲକରେ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରେ ଯୋଗଦେଇ ବ୍ଲକ ଅଞ୍ଚଳରେ ହୋଇଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ବିଡ଼ିଓଙ୍କୁ ପଚାରି ବୁଝିଥିଲେ। ହେଲେ ବିଡ଼ିଓ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଫଳରେ ଏହାକୁ ନେଇ ବିଧାୟକ ଅସନ୍ତୋଷ ବ୍ୟକ୍ତ କରିଥିଲେ। ବେଆଇନ ଭାବେ ବଲେ ବଲେ ଢ଼ାବା ଚାଲୁଥିବା ଜାଣିବା ପରେ ଢ଼ାବା ଚଳାଉଥିବା ବ୍ୟକ୍ତିଙ୍କୁ ନୋଟିସ୍ କରିଛି ବ୍ଲକ ପ୍ରଶାସନ। ସେଠାରେ ନଟକା ଜାରି କରାଯାଇଥିବା କହିଛନ୍ତି ଧର୍ମଶାଳା ବିଡ଼ିଓ ଦେବେନ୍ଦ୍ର ପ୍ରସାଦ ବଳ। ପୂର୍ବତନ ବିଧାୟକଙ୍କ ଛତ୍ରଛାୟା ତଳେ ଏହି ଢ଼ାବା ଚାଲୁଥିବା ଅଭିଯୋଗ ହେଉଥିବା ବେଳେ ବିଧାୟକଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।